ଆସ ଆସ, ଚାଲିକି ଆସ, ଚାଲିକି ଆସ, ଆସ ଆସ।
କିନ୍ତୁ କ'ଣ କରିବି, ଯେହେତୁ ଆଖିକି ଦେଖାଯାଉନି, କିନ୍ତୁ ସେ ବହୁତ ଦିନ ଇଚ୍ଛା ଥିଲା ଯେ କାଳିଆକୁ ଟିକେ ଛୁଇଁବ କେମିତି। ଆଜି ତାକୁ। ଆପଣ ନା?
ମୋ ନାଁ ବିଜୟଲକ୍ଷ୍ମୀ।
ଆପଣ ଗୋଟେ ଭଗବାନଙ୍କ ଇଏରେ ଦେଖିପାରୁନାହାନ୍ତି, କିନ୍ତୁ କେମିତି ଅନୁଭବ କରୁଛନ୍ତି କାଳିଆକୁ?
ହଁ, ମୋର ଇଚ୍ଛା ଠାକୁର ପାଖକୁ ଆସିବାକୁ। ଠାକୁର ପାଖକୁ, ସବୁ ଠାକୁର ପାଖକୁ ମୋର ଆସିବାକୁ ଇଚ୍ଛା, ହଁ।
କିନ୍ତୁ ଆପଣ ଯୋଉ ମହାପ୍ରଭୁଙ୍କୁ ଟିକେ ଦେଖିପାରୁନାହାନ୍ତି, କେମିତି ଅନୁଭବ କଲେ କାଳିଆ?
ହଁ, ଛୁଇଁକିରି ଆସିଲେ ଖୁସି ଲାଗିଲା।
ଖୁସି ଲାଗିଲା। ସେ ଯୋଉ ଦିବ୍ୟ ଅନୁଭୂତି କ'ଣ ଥିଲା, ନିଆରା ଅନୁଭୂତି କ'ଣ ରହିଥିଲା?
ହଁ, ମୁଁ ଆସିବି ବୋଲି ଖୁସିରେ ରହିଥିଲି ଆଉ।
ଦେଖିଲେ?
ହଁ।
ମନ ଭିତରେ କ'ଣ ଆଶା ନେଇକି ଆସିଥିଲେ? ମନ ଭିତରେ କ'ଣ ଆଶା ନେଇକି?
ମୁଁ କେ ଠାକୁରକୁ ଛୁଇଁ ବୋଲି ଆସିଥିଲି। ଠାକୁରକୁ ଛୁଇଁ ବୋଲି କେବେ ଆସିନଥିଲି ତ, ଏ ଫାଷ୍ଟରେ ଆସିଲି।
ଠାକୁରଙ୍କୁ ଛୁଇଁଲେ?
ହଁ।
କିନ୍ତୁ ଯେତେବେଳେ ଠାକୁରଙ୍କୁ ଛୁଇଁଲେ, ସେତେ ମନ ଭିତରେ କେମିତି ଆସିଲା?
ହଁ, ଖୁସି ଲାଗିଲା।
ଖୁସି ଲାଗିଲା।
ହଁ।
କାଳିଆକୁ କ'ଣ ମାଗିଲେ?
ଉପରକୁ କିନି ଉଠେଇ ଦେବେ ସ୍ୱର୍ଗଦ୍ୱାରକୁ ନେବା ପାଇଁ।
କାହିଁକି ଏତେ ଶୀଘ୍ର ସ୍ୱର୍ଗଦ୍ୱାର ଯିବା?
ଆଉ କଣ କରିବା, ରହିକିରି ରହିଲେ ଟେନସନ।
5 ବର୍ଷରୁ ଦୃଷ୍ଟିଶକ୍ତି ହରେଇ ଦେଇছে। ସେ କେତେ ଡାକ୍ତର, କେତେ ଇଏ ସବୁ ଦେଖା ସାରିଲା, ଆଉ ସେ ସମସ୍ତେ ମନା କଲେ। କିନ୍ତୁ ସେ ସବୁଦିନ କହିବ ଯେ ମୁଁ ନାନୀ ଘର ଯାଇକି ମୁଁ ପୁରୀରେ ରହି ଜଗନ୍ନାଥଙ୍କୁ ଦର୍ଶନ କରି, ଶ୍ରୀକ୍ଷେତ୍ର ଛଡ଼ା ମୁଁ ଆଉ କେଉଁଠି ରହିବିନି। ହେଲେ ମା ଚାଲିଗଲା ମୋତେ 6 ମାସ ହେଲା, ସେ ମୋ ପାଖକୁ ପଳେଇ ଆସିଲା। କହିଲା କି ନାଇଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି, ମୁଁ ଜଗନ୍ନାଥଙ୍କ ପାଖରେ ରହିବି। ଆଜି ଦୋଳବେଦୀ ଉପରେ ସେ ଆସିବ ବୋଲି ଭାରି ଖୁସି ହେଇକି ରହିଥିଲା। ମୁଁ କହିଲି ଚାଲେ ଦୋଳବେଦୀ ଉପରେ ଦର୍ଶନ କରିକି ଆସିବୁ, ଟିକେ ଠାକୁରଙ୍କୁ ମଧ୍ୟ ଛୁଇଁବୁ। ସମସ୍ତେ ମନା କରୁଥିଲେ, ପୋଲିସ ମାନେ ମଧ୍ୟ ସେଇଠି ମନା କରୁଥିଲେ। ମୁଁ କହିଲି ଟିକେ ଛାଡ଼ ତ, ଟିକେ ଅନ୍ଧଟା, ସେ ଟିକେ ଦର୍ଶନ ସିଏ ତ ଦେଖିପାରିବନି, ଟିକେ ଛୁଇଁକି ତ ଆସିବ କହି ତାଙ୍କୁ ଧରି ଆସିଲି। ଏତିକି ମୋର ଅନୁଭୂତି।
ସୁନେଲି ସ୍ୱପ୍ନ ପାଇଁ ସୁନେଲି ରଙ୍ଗ ମିଲଫୋର୍ଡ ପେଣ୍ଟସ୍ ପ୍ରସ୍ତୁତ କରୁଛି ଗୋଲ୍ଡ ମେଟାଲିକ୍ କଲର। ଆଜି ହିଁ କଲ୍ କରନ୍ତୁ 9938841020।